କ୍ଷୀର ବ୍ୟବସାୟ ଆଳରେ ଚାଲିଥିଲା ବନ୍ଧୁକ କାରଖାନା। କଟକ 42 ମୌଜାରେ ଠାବ ବନ୍ଧୁକ କାରଖାନାର ରହସ୍ୟ ଭେଦିଲା ଏସ୍ଟିଏଫ୍। ଗିରଫ ସମସ୍ତ 4 ଅଭିଯୁକ୍ତ ରାଜ୍ୟ ବାହାରର। ଜଣଙ୍କ ନାଁରେ ଅଛି ହତ୍ୟା ମାମଲା। 30 ବନ୍ଧୁକ ସହ ବିଭିନ୍ନ ଯନ୍ତ୍ରାଂଶ ଜବତ। ଆନ୍ତରାଜ୍ୟ ଲିଙ୍କ ସମ୍ପୃକ୍ତି ନେଇ ଗମ୍ଭୀରତାର ସହ ଚାଲିଛି ତଦନ୍ତ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। 22ରେ ଝାରସୁଗୁଡ଼ାରେ ପହଞ୍ଚି ସମ୍ବଲପୁର ଗସ୍ତ କରିବେ କେନ୍ଦ୍ର ଗୃହମନ୍ତ୍ରୀ। 23ରେ ଭୁବନେଶ୍ୱର ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ବିଜେପି ସଭାପତି ଚୟନ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚୂଡ଼ାନ୍ତ ହୋଇପାରେ ନିଷ୍ପତ୍ତି। 11ରୁ ଦିଲ୍ଲୀ ଗସ୍ତରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ସପ୍ତାହରେ ଫେରିବା ସମ୍ଭାବନା। ଫେରିବା ପରେ ଡିଲିମିଟେସନ ବୈଠକରେ ନିଜେ ନବୀନ ସାମିଲ ହେବେ ନା କାହାକୁ ପଠାଇବେ ତା ଉପରେ ନଜର। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ସରିବ ବିଜେଡି ସଂଗଠନ ନିର୍ବାଚନ। କିଟ୍ ବିରୋଧରେ ଅପପ୍ରଚାର କରିପାରିବନି ଓଟିଭି ଓଡ଼ିଶା ରିପୋର୍ଟର। ଅପମାନଜନକ ବଦନାମ କଲା ଭଳି ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଲଗାମ ଲଗାଇଲେ କଟକ ସିନିୟର ସିଭିଲ ଜଜ୍ କୋର୍ଟ। ମାର୍ଚ୍ଚ 18 ତାରିଖରେ ଇଣ୍ଟରିମ୍ ଆପ୍ଲିକେସନର ପରବର୍ତ୍ତୀ ଶୁଣାଣି। ଆଜି ପବିତ୍ର ଦୋଳ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସୁନାବେଶ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ତେଣୁ ବିଭିନ୍ନ ସ୍ଥାନରେ ଚାଲିଛି ମେଳଣ। ସୁସଜ୍ଜିତ ବିମାନରେ ଗାଁକୁ ଗାଁ ବୁଲି ଭୋଗ ଖାଉଛନ୍ତି ରାଧାକୃଷ୍ଣ। କାଲି ରଙ୍ଗର ପର୍ବ ହୋଲି। ସୁରକ୍ଷିତ ହୋଲି ପାଇଁ ପ୍ରସ୍ତୁତି।